ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଫେଲମାରିଛି ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା। ଏଠାରେ ରୋଗୀକୁ ଭଲ କରିବା ପାଇଁ ଅର୍ଥ ସାଜିଛି ବାଧକ। ସରକାର ଗରିବ ଅସହାୟମାନଙ୍କ ପାଇଁ କାହିଁ କେତେ ଯୋଜନା କରିଛନ୍ତି, ହେଲେ ଏସବୁ ଯୋଜନା କେତେ ଫଳପ୍ରଦ ଗରିବମାନଙ୍କ ପାଇଁ ତାର ବଡ଼ ଉଦାହରଣ ହେଲା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ଅନ୍ତର୍ଗତ ଯାମଚୁଆଁ ଗ୍ରାମର ମୁକ୍ତା ନାଏକ, ଯାହାଙ୍କ ବୟସ 42 ବର୍ଷ। ଦୀର୍ଘ 12 ବର୍ଷ ହେଲା ସେ ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ମାତ୍ର ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ଏବେ ସୁଦ୍ଧା ହୋଇପାରିନାହିଁ। ବାପା ମାଆଙ୍କୁ ହରାଇବା ପରେ ସେ ନିଜ ଭାଇ ଭାଉଜଙ୍କ ପାଖରେ ରହି ଆସୁଛନ୍ତି। ପାରିବାରିକ ସ୍ଥିତି ସେତେଟା ଭଲ ନଥିବାରୁ ମୁକ୍ତାଙ୍କ ଚିକିତ୍ସା କରିବା ସମ୍ଭବ ହେଉନାହିଁ। ଆଗରୁ ମୁକ୍ତାଙ୍କୁ ଚିକିତ୍ସା କରିବା ପାଇଁ ପରିବାର ଲୋକେ ଗହଣାଗଣ୍ଠି ବିକ୍ରି କରି ଅନେକ ସ୍ଥାନରେ ଦେଖାଇଥିଲେ, ମାତ୍ର ସେତେଟା ସୁଫଳ ମିଳିନଥିଲା। ଦିନ ପରେ ଦିନ ବିତି ଚାଲିଥିଲା ବେଳେ ମୁକ୍ତାଙ୍କ କଷ୍ଟ ମଧ୍ୟ ବଢ଼ି ଚାଲିଛି। ଭାଗ୍ୟକୁ ଆଦରି ସବୁ ସହିବା ଛଡ଼ା ମୁକ୍ତାଙ୍କ ପାଖରେ ଅନ୍ୟ କିଛି ବି ବାଟ ନାହିଁ। ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ମରଣ ସହ ସେ ଏବେ ଲଢ଼ୁଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସହାୟତାର ହାତ ବଢ଼ାନ୍ତା, ତେବେ ହୁଏତ ମୁକ୍ତା ପୁଣି ଥରେ ଜୀବନରେ ଖୁସି ଫେରି ପାଇପାରନ୍ତେ ବୋଲି ସ୍ଥାନୀୟବାସୀ ନିଜ ମତ ପ୍ରକାଶ କରିଛନ୍ତି।
ହେଲାନ 10-12 ବରଷ ଏମିତି ତ କେନ୍ତା କରବା ଚିକିତ୍ସା ଯେ ନାଇଁ ଦେଖେଇନେ। ଏବେ ତ ପଇସା ପତ୍ର ନେଇ ଯେ ଏମିତି ଘରେ ସୁଜା ପତର କଲୁ ନା ଚୁଲି ଭୂତି କରୁଛୁ ଆରି।
10-12 ବର୍ଷ ଖଣ୍ଡେ ହେଲା ବହୁତ ଅବସ୍ଥା ଅଛି। ହେଲେ ଏମିତି ତ ଆଗକେ ଟିକେ ଭଲ ଥିଲା ନା, ପରେ ଜର ହେଲା କବିରାଜ ଫବିରାଜ କନୁ ବି ତ ପଇସା ପତ୍ର ନେବାକେ ତ ଆଜ୍ଞା ଟିକେ ଗରିବ ଲୋକ ନାଇଁ ତ ମେଡ଼ିକାଲ ନେଇ ପାରିଲୁ ନା। ତା ଫାତା ମିଲୁଛି ଯେ ଆଜ୍ଞା କିଛି ଗୋଟେ ସରକାର କି କିଛି ଗୋଟେ ଜଣାଲେ ବି ତ କିଛି ନେଇ ଶୁଣବାର୍ କି ନାଇଁ। ଭଲ ମେଡ଼ିକାଲରେ ଗୋଟେ ନେଇକରି ତାକେ ଟ୍ରିଟମେଣ୍ଟ କରି ଟିକେ ତାକେ ଯାହା କିଛି କରବାର୍ ହେତା କି ନାଇଁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ report, news green Odia.
Please subscribe our channel News Green Odia and don't forget to press bell icon.